ମାନସ କୁମାର ଦାଶ, ସମିତି ସଭ୍ୟ, ଶିଶୁଆ ଗ୍ରାମ ପଞ୍ଚାୟତ। ଆଜି ସାଲେପୁର ପାର୍ବଣର ଯେଉଁ ଉତ୍ସବ ଆରମ୍ଭ ହୋଇଛି, ସାଲେପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏହି ପାର୍ବଣ ଉତ୍ସବ ପାଇଁ। ଆଜି ସାଲେପୁର ଉତ୍ସବ ମୁଖର ରହିଛି, କାରଣ ସାରା ଓଡ଼ିଶାରେ ସାଲେପୁରର ଗୋଟା ନିଆରା କାର୍ଯ୍ୟକ୍ରମ ସାଲେପୁରରେ ଅନୁଷ୍ଠିତ ହୁଏ ଏହି ଦଶହରା ପର୍ବ ପାଇଁ। ଆଜି ଆମର ଯିଏ ସାଲେପୁରର ଲୋକପ୍ରିୟ ବିଧାୟକ, ସେ ଏହି ଦଶହରାରେ ପ୍ରତ୍ୟେକ ଦୁର୍ଗା ମଣ୍ଡପ ରୂପ ସମସ୍ତ ସ୍ଥାନକୁ ଗସ୍ତ କରି ସମସ୍ତଙ୍କୁ ଉତ୍ସାହିତ କରନ୍ତି ଏହି ପର୍ବକୁ ପାଳନ କରିବା ପାଇଁ। ଆଜି ଆମେ ଓଡ଼ିଶାରେ ବିଜେପି ସରକାର ଥିଲେ ବି ଆମର ଯେ ସାଲେପୁରର ବିଧାୟକ ଅଛନ୍ତି, ଲୋକପ୍ରିୟ ବିଧାୟକ, ଗତ ଥର ବିଧାୟକ ଥିଲେ, ଏଥର ମଧ୍ୟ ସେ ନିର୍ବାଚିତ ହୋଇଛନ୍ତି। ତାଙ୍କର ଆମର ଯେଉଁ ଦଳର କାର୍ଯ୍ୟକ୍ରମ ଅକ୍ଟୋବର 2 ଠାରୁ ଆରମ୍ଭ ହୋଇଛି ପଦଯାତ୍ରା, 4 ଦିନ କାର୍ଯ୍ୟକ୍ରମ ହୋଇ ଏବେ ବନ୍ଦ ଅଛି। ଏବେ ଆମର ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ଚାଲୁ ରହିଛି। ଆସନ୍ତା 20 ତାରିଖ ଠାରୁ ପୁଣି କାର୍ଯ୍ୟକ୍ରମ ହୋଇ ତାହାର ଫାଇନାଲ୍ କାର୍ଯ୍ୟକ୍ରମ ଡିଷ୍ଟ୍ରିକ୍ଟ ସ୍ତରରେ ହେବ। ନିଶ୍ଚିନ୍ତ ଆମର ଯେ ବିଧାୟକ ଅଛନ୍ତି, ସେ ପ୍ରତ୍ୟେକ କାର୍ଯ୍ୟକୁ ତଦାରଖ କରୁଛନ୍ତି, ପ୍ରତ୍ୟେକ ପଞ୍ଚାୟତକୁ ନିଜେ ଗସ୍ତ କରି ପଦଯାତ୍ରାରେ ସାମିଲ ହେଉଛନ୍ତି। ମୁଁ ମଧ୍ୟ ତାଙ୍କୁ ଧନ୍ୟବାଦ ଦେବି, ତାଙ୍କର ଏହି କାର୍ଯ୍ୟକ୍ରମକୁ ମୁଁ ପ୍ରଶଂସା କରୁଛି। ଆଜି ଯେଉଁ ଦଶହରା ଉତ୍ସବ ଆମର ସାଲେପୁରରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ମୁଁ ସାଲେପୁରର ସମସ୍ତ ଜନସାଧାରଣଙ୍କୁ ମୋର ଅଭିନନ୍ଦନ ଜଣାଉଛି, ସୁଖ ସମୃଦ୍ଧି କାମନା କରୁଛି। କାରଣ ସାଲେପୁରର ସମସ୍ତ ଜନସାଧାରଣ ଲୋକପ୍ରିୟ, ଶାନ୍ତପ୍ରିୟ। ସାଲେପୁର ଆମର ଏଇଭଳି ଶାନ୍ତପ୍ରିୟ ରହୁ। ଆମର ଯିଏ ବିଧାୟକ ଅଛନ୍ତି, ସେ ଆମକୁ ସମସ୍ତ କାର୍ଯ୍ୟକ୍ରମରେ ସାହାଯ୍ୟ ସହଯୋଗ କରୁଛନ୍ତି। ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ମୁଁ ସାଲେପୁରର ସମସ୍ତ ଜନସାଧାରଣଙ୍କୁ ଆଉ ଥରେ ଧନ୍ୟବାଦ ଦେଇ ଦଶହରା ଉତ୍ସବଟି କିଭଳି ସମ୍ପୂର୍ଣ୍ଣ ଭାବରେ ଆମର ଉତ୍ସବ ମୁଖ ରହିବ, ସେଥିପ୍ରତି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।